Friends, good afternoon. ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ଆଜି ସେପ୍ଟେମ୍ବର 1। ତ ମୁଁ ଚିନ୍ତା କଲି, ଆଜି ଏଇ ଯେଉଁ ଉପରଓଳି କିଛି ସମୟଟା ପାଇଲି, ଯେଉଁ ଜିନିଷଟା କମ୍ ଖରାରେ ସ୍ପ୍ରେ କରିବା ପାଇଁ ହୁଏ, ସେଇ ଜିନିଷ ମୁଁ ବର୍ତ୍ତମାନ ଏଇ ମୋର ଆପେଲ୍ ବେରି ଗାର୍ଡ଼େନରେ ମାରୁଥିଲି, ମାରୁଛି ମଧ୍ୟ। ତେବେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗତ ବର୍ଷ ବି ଏ ଆପେଲ୍ ବେରିର ଭିଡ଼ିଓ ଦେଇଥିଲି। ସେ ଭିଡ଼ିଓରେ ଆପଣ ଦେଖିଥିଲେ, ଖୁବ୍ ଛୋଟ ଛୋଟ ଗଛ ହେଇଥିଲା, ଜଣାପଡ଼ୁନଥିଲା, ବହୁତ କମ୍ ହାଇଟ୍ର ଗଛ, କିନ୍ତୁ ଫଳ ବି ହେଇଥିଲା। କିନ୍ତୁ ଏ ବର୍ଷ ତା ତୁଳନାରେ ଗଛର କ୍ୱାଲିଟି ଆଉ କ୍ୱାଣ୍ଟିଟି, କ୍ୱାଣ୍ଟିଟି ତ ନୁହେଁ, କ୍ୱାଲିଟି ଯଥେଷ୍ଟ ଅଧିକ, ବ୍ରାଞ୍ଚ ବହୁତ ଅଧିକ ଅଛି ଆଉ ଗଛ ବି ବହୁତ ସୁନ୍ଦର ସୁସ୍ଥ ହେଇକି ବଢ଼ିଛି। ବର୍ତ୍ତମାନ ତାର ସମୟ ହେଇଯାଇଛି, ଫ୍ଲାୱାରିଂ ସମୟ ଆସିଯାଇଛି। ତେବେ ସବୁ ଗଛର ଫୁଲ ଭରପୁର। ଏହି ସମୟରେ ଯଦି ଆମେ ଟିକେ କନସସ୍ ନ ହେବା, ଯତ୍ନ ଟିକେ ନ ନେବା, ତେବେ ଫଳ ହେବ ଠିକ୍, କିନ୍ତୁ କମ୍ ଫଳ ହେବ। ଆପଣ ଦେଖନ୍ତୁ, ଏଇ ଗଛ ଗୁଡ଼ାକ ବର୍ତ୍ତମାନ ଫୁଲ କେତେ ମାତ୍ରାରେ ଫୁଲ ଆସିଛି। ତାର ଯଦି ଆ ଦେହରେ ଠିକ୍ ଭାବରେ ଟ୍ରିଟମେଣ୍ଟ ନ କରାଯିବ, ତାହେଲେ ସିଏ କାଁ ଭାଁ ଫଳ ରହିବ ଆଉ ଫଳ ଖସିଯିବ। ତେଣୁ ଆପଣମାନେ ଯଦି ବି କିଏ ଗୋଟେ ଅଧେ ଗଛ ଲଗେଇଛନ୍ତି, ତାକୁ ଟିକେ ଯତ୍ନ ନିଅନ୍ତୁ। ତା ମୂଳ ଟିକେ ପରିଷ୍କାର ହେବା ଦରକାର। ଆଉ ଗଛଟାକୁ ମୋର ତ ବହୁତ ଡେନ୍ସିଟି ହେଇଗଲା, ଯାହାଫଳରେ ମୁଁ ଭିତରକୁ ପଶିବା ବହୁତ କଷ୍ଟ ହେଇଯାଉଛି। ଜଣେ କେହି ହେଲ୍ପ କଲେ ମୁଁ ତାକୁ ଏଇ ସ୍ପ୍ରେ କରିବି। ଆଜି ସ୍ପ୍ରେ କରିପାରୁନି, ଯେଉଁ ସାଇଡ଼୍ରେ ସାଇଡ଼୍ରେ ମୁଁ କେତେ ଫାଙ୍କା ଫାଙ୍କା ଦେଖି ସ୍ପ୍ରେ ମାରିଲି। ତେବେ ବର୍ତ୍ତମାନ ଯେହେତୁ ଫୁଲ ସମୟ, ତେଣୁ ଏଇ ଫ୍ଲାୱାରକୁ ସୁସ୍ଥ ରଖିବା ପାଇଁ ମୁଁ ଭେଷ୍ଟିଜ୍ କମ୍ପାନୀର ଗୋଟେ ଆଣିଛି, ଯେଉଁଟାକି ହରମୋନ୍ ନୁହେଁ। ଯଦି ବା ହରମୋନ୍ ତ ଏବେ ଦିଆଯାଇପାରିବ ନାହିଁ, ଆଗରୁ ଦିଆ ନେଇଥାନ୍ତା, କିମ୍ବା ପେଷ୍ଟିସାଇଡ଼୍ ବର୍ତ୍ତମାନ ବି ଦେଇ ହେବନି, ଫୁଲ ଆସିଯାଇଛି, କାହିଁକିନା ମହୁମାଛି ଆସିବେ। ତେଣୁ ତା ଫୁଲଟାକୁ ସୁସ୍ଥ ରଖିବା ପାଇଁ ଆଉ ଗଛର ଗ୍ରୋଥକୁ ଟିକେ ଡେଭଲପ୍ କରିବା ପାଇଁ ମୁଁ ଏବେ ଏଟାକୁ ସ୍ପ୍ରେ ମାରୁଛି। ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଦେଖିବେ, ବହୁତ ସୁନ୍ଦର ଗଛ। ଦେଖନ୍ତୁ, ଏଇ ଗଛ ଗୁଡ଼ାକ ଏପଟକୁ ଆରପଟକୁ ଗଲେ ଦେଖିବା ଯେ ଗଛ ଗୁଡ଼ାକ ଗତ ବର୍ଷ ମାତ୍ର 2 ଫୁଟ 3 ଫୁଟ ହାଇଟ୍ର ହେଇଥିଲା ଏବଂ ଏ ଆଙ୍ଗୁଳି ମୁଠାର ତାର ଗଛ ଗୁଡ଼ାକର ଗ୍ରୋଥ୍ ଥିଲା। ତ ଗୋଟେ ଗଛର ଗ୍ରୋଥ୍ ଏଇ ଡାଳ, ଏଇ ଗୋଟେ ଡାଳର ଏତିକି ଅଂଶ ଯାହା, ସେତିକି ଗଛଟା ଗତ ବର୍ଷ ହେଇଥିଲା। ଫିର୍ ବି ମୁଁ ଗୋଟେ ଗୋଟେ ଗଛର ବି ହାଏଷ୍ଟ 4 କିଲୋ 5 କିଲୋ ପର୍ଯ୍ୟନ୍ତ କୋଳି ପାଇଥିଲି। ତେବେ ସେ ତୁଳନାରେ ଗଛ ଯଥେଷ୍ଟ ବ୍ରାଞ୍ଚ ଦେଇଛି ଆଉ ଗ୍ରୋଥ୍ ବି ବହୁତ ସୁନ୍ଦର ଗ୍ରୋଥ୍ ଅଛି। ଦେଖାଯାଉ କ'ଣ କେମିତି ହେବ। ତେବେ ଏଇ ଯେଉଁ ଗଛ ହେଇଥିଲା, ମୁଁ ଆପଣଙ୍କୁ ଆଉ ଗୋଟେ ଆଗରୁ ଥରେ କହିଥିଲି, ଏ ଗଛକୁ ମୁଁ ମାର୍ଚ୍ଚ ମାସ ଯେଉଁ ଫଳ ସରିଗଲା ପରେ ତାକୁ ଟୋଟାଲ୍ କାଟି ଦେଇଥିଲି, ସଫା ହେଇଯାଇଥିଲା। କାଟିଲା ପରେ ଏଇ ଜାଗାରୁ ମୁଁ କାଟିଥିଲି, ଫୁଟେ 1.5 ଫୁଟ ହାଇଟ୍ ରଖି କାଟି ଦେଇଥିଲି। ଏଗୁଡ଼ା ସବୁ ନୂଆ ବ୍ରାଞ୍ଚ ଆସିଛି। ଏସବୁ ନୂଆ ବ୍ରାଞ୍ଚ ଏପ୍ରିଲରୁ ଆଜି ଅକ୍ଟୋବର ସେପ୍ଟେମ୍ବର ଭିତରେ, 1 ସେପ୍ଟେମ୍ବର, ଏଇ ଏତିକି ଗ୍ରୋଥ୍ ହେଇଯାଇଛି ଗଛ। ତେବେ ମାଟିର ଟିକେ ବଳ ରହିଛି। ଆଉ ମୁଁ ବି ସେକେଣ୍ଡ ଟାଇମ୍ ଫର୍ଟିଲାଇଜର୍ ଆ ଦେହରେ ଦେଇପାରିନି। ତାର ସିଷ୍ଟମ୍ କହୁଛି ଦୁଇଥର ଫର୍ଟିଲାଇଜର୍ ଆମେ ବ୍ୟବହାର କରିବା କଥା, କିନ୍ତୁ ମାତ୍ର ଥରଟିଏ ଦେଇଛି। କୌଣସି ପେଷ୍ଟିସାଇଡ଼୍ ବ୍ୟବହାର କରିନାହିଁ ଏପର୍ଯ୍ୟନ୍ତ, ସମୟ ନାହିଁ। ତ ସବୁ ଜାଣିଥିଲେ ମଧ୍ୟ ମୋ ପାଖରେ ସମୟ ନାହିଁ କିମ୍ବା ମୁଁ ସେତିକି ସମୟ ଦେଇପାରୁନି ଏଇ କାମ ପାଇଁ। ତେଣୁ ସିଏ ତାର ଯାହା ହେଉଛି ଆପେ ଆପେ ହେଇ ଚାଲିଛି, ଯାହା ହେବ। ତେବେ ଆପଣମାନେ ଗୋଟେ ଅଧେ ଗଛ ଲଗେଇକି ଟ୍ରାଏଲ୍ କରନ୍ତୁ ବାଡ଼ିରେ ଆପଣଙ୍କର, ତ ସିଏ ଜିନିଷ ତ ବହୁତ ଆନନ୍ଦ ଦେବ, କାହିଁକିନା ଗଛ ଯେତେବେଳେ ଗ୍ରୋଥ୍ ହେଇଯିବ ଏବଂ କୋଳି ଭରପୁର ହେଇଯିବ, ବହୁତ ସୁନ୍ଦର ଲାଗିବ। ଆଉ କୋଳିର ବି ଟେଷ୍ଟ ବି କମ୍ ନୁହେଁ। ଆମେ ମାର୍କେଟରେ ଯେଉଁ କୋଳି 50 ଟଙ୍କା 60 ଟଙ୍କା କିଣିକି ଖାଉଛେ, ସେଇ କୋଳି ଯେଉଁଟାକି କାଶ୍ମୀରର ଗ୍ରୀନ୍ ଆପେଲ୍ ବେର୍ ଅଛି, ଥାଇ ଆପେଲ୍ ବେର୍ ଅଛି, ଆଉ ଗୋଟେ ବଡ଼ ସାଇଜ୍ର କୋଳି ଯେଉଁଟା ମାର୍କେଟରେ ଆସେ, କମ୍ ରେଟ୍ ଟିକେ ତା, ସେ ଗଛ କିଛି ଅଛି। ତିନି ଭେରାଇଟିର ମୁଁ କୋଳି ଲଗେଇଛି। ତେଣୁ ଆପଣ ଗଛଟାକୁ ଦେଖନ୍ତୁ, ତାର ଗ୍ରୋଥ୍ କେତେ ଜୋର ଅଛି। ସେପଟେ ଗଛ ଗୁଡ଼ାକ ଟିକେ ଫୁଲ ଜୋର ହେଇଗଲାଣି, କିନ୍ତୁ ଏପଟେ ଏଇ ସବୁ ପ୍ରତି ଗଣ୍ଠି ପ୍ରତି ପତ୍ରରେ, ଯେଉଁଠି ଅଛି ପତ୍ର ସେଇଠି ବାହାରିବ ଫୁଲ। ଏବଂ ଯଦି ଫଳ ହେବ, ଏ ଡାଳ ବିଲକୁଲ ରହିବନି। ଆକୁ ଆଉ ମୋତେ ସାପୋର୍ଟ ଦେଇତେ ହେବ, ବାଉଁଶର ତାକୁ ବାନ୍ଧିକି ଷ୍ଟେ କରିବା ପାଇଁ ପଡ଼ିବ, କାହିଁକିନା ଯେଉଁ ପ୍ରକାର ଗ୍ରୋଥ୍ ଅଛି ଗଛ ଆଉ ଫୁଲ ଯେଉଁ ମାତ୍ରାରେ ଆସିବା ଆରମ୍ଭ ହେଇଯାଇଛି, ଆହୁରି ଗୋଟେ ମାସ ସମୟ ଅଛି, ଫୁଲ ହେବ। ତେବେ ଗୋଟେ ଗୋଟେ ବି ଚଣା ହେଇଗଲାଣି। ପୁଣି ଆମେ ଯେଉଁ ଏ ଯେହେତୁ ବାରମାସୀ କୋଳି, ଏ କୋଳି ବର୍ଷର ଦୁଇଥର। ଯଦି ମୁଁ ସ୍ପ୍ରେ ମାରିଥାନ୍ତି, ତାହେଲେ ଆଉ ଥରେ ମଧ୍ୟ ଏଇ କୋଳି ଅମଳ ହେଇପାରିଥାନ୍ତା। ଏବେ ଗୋଟେ ଦୁଇଟା କୋଳି ଅଛି, ଆପଣମାନେ ଦେଖିବେ।
କୁହ।
ସାଇଜ୍ଟା ବି କେତେ ସୁନ୍ଦର ଅଛି। ଆଉ ସିଜିନ୍ରେ ବି ଏଇ ସାଇଜ୍, ଆଠୁ ବଡ଼ ସାଇଜ୍ କୋଳି ହେଉଥିଲା। ଏ ତ ବର୍ତ୍ତମାନ ସିଜିନ୍ କୋଳି ନୁହେଁ। ତେବେ ଯଦି ଯେ ସମୟରେ ଫୁଲ ଆସିଥିଲା, ପ୍ରବଳ ଫୁଲ ଆସିଥିଲା, କାଁ ଭାଁ ଗୋଟେ ଗୋଟେ ଗଛର ମଝିରେ ମଝିରେ ଦେଖାହେଉଛି ଗୋଟେ ଗୋଟେ ଅଛି। ଆଉ ଯଦି ମୁଁ ତାକୁ ଟିକେ ସ୍ପ୍ରେ ଫ୍ରେ ମାରିଥାନ୍ତି, ତାହେଲେ ଟିକେ ବହଳିଆ ବି ରହିପାରିଥାନ୍ତା। କିନ୍ତୁ ମୁଁ ଜାଣିନଥିଲି ଯେ କୋଳି ରହେ ବୋଲି। ଆଉ ଆମେ ଖାଇଲୁଣି, କିଛି ବି ଖାଇଲୁଣି ଏ କୋଳିକୁ ଏଇ ବର୍ତ୍ତମାନ ତୋଳିକି। ତେବେ ଟେଷ୍ଟ ଟିକେ କମ୍ ରହୁଛୁ, ଟିକେ ପାଣିଚିଆ ଲାଗୁଛୁ, କିନ୍ତୁ ଆଉ ସିଜିନ୍ରେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଦିଏ। ଏଇଟା ହେଉଛି କାଶ୍ମୀର ରେଡ଼୍ ଆପଲ୍ ବେରି, ଆଉ ତାର ଟିକେ ଲମ୍ବା ସାଇଜ୍ ରହିବ। ତେଣୁ ଆପଣ ଗୋଟେ ଦୁଇଟା ଗଛ, ଆଉ ପ୍ରାୟ ସବୁ ମାନେ ଯେଉଁ ହର୍ଟିକଲଚର୍ ଫାର୍ମିଂ ଯେଉଁମାନେ କରିଛନ୍ତି, ତାଙ୍କ ପାଖରେ ଆର ବିଭିନ୍ନ ଭେରାଇଟିର ଚାରା ମିଳିଯାଉଛି। ତେବେ ସେଇଗୁଡ଼ାକ ଗୋଟେ ଦୁଇଟା ନେଇକି ବାଡ଼ିରେ ଲଗେଇଦେଲେ ଆପଣଙ୍କର ଆବଶ୍ୟକତାଟା ମେଣ୍ଟିଯିବ। କାହିଁକିନା ଯାହା ମୁଁ ଯେଉଁଠି ଆଣିଥିଲି, ମୁଁ ଖଡ଼ଗପୁରରୁ ତ ଆଣିଥିଲି, ଗତ ବର୍ଷ ବି ଆପଣମାନଙ୍କୁ କହିଥିଲି, ସେ ଚାରା ମୋତେ ସେଠୁ ସେ 80 ଟଙ୍କା ଭିତରେ ପଡ଼ିଥିଲା। ପୁଣି ତାକୁ ଟ୍ରାନ୍ସପୋର୍ଟିଂ ସହ ଏମିତି ଯାହା ବି ହଉ ମୋତେ 100 120 ଭିତରେ ଆସିକି ଏଠି ପଡ଼ିଯାଇଥିଲା। ତେବେ ସେଇ କୋଳି ଗଛ ଯିଏ ଯାହା ପାଖରୁ ମୁଁ ଆଣିଥିଲି, ସେ ଫାର୍ମ ମୋତେ କହିଥିଲେ ଯେ ଏ ବର୍ଷ ଯଦି ଗଛର ଗ୍ରୋଥ୍ ଠିକ୍ ରୁହେ, ତାହେଲେ 4 କିଲୋ, 5 କିଲୋ, 2 କିଲୋ ମିନିମମ୍ କୋଳି ଦେବ। ସେଇ ଅନୁଯାୟୀ ବି ହେଇଥିଲା। କିନ୍ତୁ ଏ ବର୍ଷର କଥା, ଗୋଟେ ଗୋଟେ ଗଛ 20 କେଜି ମିନିମମ୍ କୋଳି ଦେବ। ତେଣୁ ମୋ ବାଡ଼ିରେ ଅଛି 100 ଗଛ, 100 ଗଛରୁ ଲଗେଇଥିଲି 100, ପାଖାପାଖି 90 ଗଛ ବଞ୍ଚିଛି। ତେବେ ଯଦି ସେ 20 କେଜି ବି ନ ହଉ, ଯଦି 10 କେଜି ହିସାବରେ ମୁଁ ବି ପାଏ, ନିଶ୍ଚିତ ପାଇବି, ଏଟାକୁ ମୋର କନଫିଡେନ୍ସ ଅଛି। ତେବେ 10 କେଜି ହିସାବରେ ପାଇଲେ ମୁଁ ଆପାତତଃ 10 କୁଇଣ୍ଟାଲ ପର୍ଯ୍ୟନ୍ତ କୋଳି ଏଇଟାରୁ ମୁଁ ପାଇପାରିବି। ଆଉ 10 କୁଇଣ୍ଟାଲ କୋଳିର ଦାମ ନିଶ୍ଚିତ ଟଙ୍କା 50,000 କୁଆଡ଼େ ବି ଯିବନି। ତେଣୁ ଲାଭ ଅଛି, କିନ୍ତୁ ତା ପାଇଁ କିଛି ସାକ୍ରିଫାଇସ୍ ବି ରହିବା ଦରକାର, କିଛି ଡେଡିକେସନ୍ ରହିବା ଦରକାର। ଦେଖନ୍ତୁ, ମୁଁ ସ୍କୁଲରୁ ଆସିଲି, ଆଉ କ'ଣ ଦୁଇଟା ଟିଫିନ୍ ନେଇଥିଲି, ସ୍କୁଲରେ ଯାହା ଟିକେ ଖାଇଥିଲି। ଆଉ ଏଠି ଆସିକି ସେମିତି କିଛି ଖାଇଲିନି, ଖାଲି ଟିକେ ସ୍ନାକ୍ସ ଯାହା ନେଇନେଲି, ବାହାରି ଆସିଲି ବାଡ଼ିକି। କାହିଁକିନା ଏଇ ସମୟଟା ହେଉଛି ଯେଉଁ ଜିନିଷଟା ମୁଁ ମାରୁଛି ତା ପାଇଁ ଖରା ଦରକାର ନାହିଁ, ଏଇ ସମୟରେ ହିଁ ମରାଯିବ। ତେଣୁ ଆପଣମାନେ ଦେଖନ୍ତୁ ମୋ ବାଡ଼ିର କେତେ ଗଛ, ତାର ଡେନ୍ସିଟି କେତେ ଜୋର ରହିଛି। ଟିକେ ଭିଡ଼ ଲଗା ହେଇଗଲା, କାହିଁକିନା ଯେତେବେଳେ ଲଗା ହେଇଥିଲା ମୋତେ କହିଥିଲେ ଯେ 12 ଫୁଟ 10 ଫୁଟ ଡିଷ୍ଟାନ୍ସ ରଖିବା କଥା। ମୁଁ ଯଦି ବା ଗୋଟେ ସାଇଡ଼୍ ରଖିଛି 10 ଫୁଟ, କିନ୍ତୁ ଆଉ ଗୋଟେ ସାଇଡ଼୍ ସେଇ 7-8 ଫୁଟ ପର୍ଯ୍ୟନ୍ତ ରହିଯାଇଛି। ଦେଖନ୍ତୁ ଏଇ ଡାଳ ଗୁଡ଼ାକ ଫୁଲ କେତେ ଜୋର ରହିଲାଣି। ମୁଁ ଆକୁ ବାନ୍ଧି ପାରିନାହିଁ, ଆକୁ ବାଉଁଶ ଠେକଣା ସବୁ ଦିଆଯିବ। ଆଉ ତେବେ ସେକେଣ୍ଡ ଇୟର୍ ଗଛ ଇଏ ହେଇଛି ଏହା। ଆଉ ତା ପରବର୍ତ୍ତୀ ବର୍ଷମାନଙ୍କରେ ଗଛର ଗ୍ରୋଥ୍ ଯାହା ହେବ, ଏଠି ଗଛ ମୋତେ କିଛି କମେଇବାକୁ ହିଁ ପଡ଼ିବ। ସବୁ ଡାଳରେ ଫୁଲ ଏବଂ ପ୍ରତି ପତ୍ର, ଯେଉଁଠି ପତ୍ର ଅଛି ସେଠି ଫୁଲ ହିଁ ରହିଛି। ଆଉ ଏ ଫୁଲରୁ ଗୋଟେ ଗୋଟେ ପେନ୍ଥାରେ ଏମିତି ବି ହୁଏ, ପୁରା ଡାଳଟା ସାରା ଫଳ ତଳକୁ ଓହଳିଥାଏ। ମୋର ସେମିତି ହେବ କି ନାହିଁ ମୁଁ କହିପାରିବିନି, କାହିଁକିନା କୌଣସି ପେଷ୍ଟିସାଇଡ଼୍ ମୁଁ ଏପର୍ଯ୍ୟନ୍ତ ବ୍ୟବହାର କରିପାରିଲି ନାହିଁ। ତେଣୁ ଯାହା ଟିକେ ବର୍ତ୍ତମାନ ଦେଉଛି, ଯାହା ଦେଖାଯିବ। ତେଣୁ ସେଇଠି ଗୋଟେ କୋଳି ଅଛି।
ଭିଡ଼ିଓଟିକୁ ଦେଖିଲେ ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି କିଛି ଥାଏ କଥା ପଚାରିବାର, ତାହେଲେ କମେଣ୍ଟସ୍ କରିବେ, ମୁଁ ତାର ଆନ୍ସର୍ ନିଶ୍ଚିତ ଭାବରେ ଦେବି। Thank you, good evening, good afternoon.